ଡିସେମ୍ବରରୁ ସିମ୍ କାର୍ଡ ପାଇଁ ନୂଆ ନିୟମ। ଡିସେମ୍ବର 1ରୁ ସିମ୍ କାର୍ଡ କିଣିବା ପାଇଁ ନୂଆ ନିୟମ ଲାଗୁ ହେବ। ସିମ୍ ଡିଲର ଓ ସିମ୍ ଗ୍ରାହକଙ୍କ ପାଇଁ ଏହି ନୂଆ ନିୟମ ଲାଗିବ। ଡିସେମ୍ବର 1ରୁ ସିମ୍ କାର୍ଡ ଡିଲରଙ୍କୁ ବାୟୋମେଟ୍ରିକ୍ ଯାଞ୍ଚ ସହ ପଞ୍ଜୀକରଣ କରିବାକୁ ପଡ଼ିବ। ବ୍ୟବସାୟୀଙ୍କ ପୋଲିସ ଯାଞ୍ଚର ସମ୍ପୂର୍ଣ୍ଣ ଟେଲିକମ୍ ଅପରେଟରଙ୍କ ଉପରେ ରହିବ। ଏହି ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ 10 ଲକ୍ଷ ଟଙ୍କାର ଜୋରିମାନା। ସେହିପରି ଜଣେ ଗ୍ରାହକ ଗୋଟିଏ ଆଧାର ପରିଚୟ ପତ୍ରରେ କେବଳ ନଅଟି ସିମ୍ କାର୍ଡ କିଣିପାରିବେ। ସିମ୍ କିଣିବା ପାଇଁ କ୍ୟୁଆର୍ କୋଡ୍ ସ୍କାନ୍ ସହ ଡେମୋଗ୍ରାଫି ତଥ୍ୟ ଦେବାକୁ ପଡ଼ିବ। ଯଦି ଆପଣ ବ୍ୟବହାର କରୁଥିବା କୌଣସି ସିମ୍ କାର୍ଡ ବନ୍ଦ କରିଦେବେ, ତେବେ 90 ଦିନ ଭିତରେ ଏହି ସିମ୍ ଅନ୍ୟ ଜଣେ ଗ୍ରାହକଙ୍କୁ ଦିଆଯିବ। ଠକେଇ, ସାଇବର ସ୍କାମ୍ ରୋକିବା ପାଇଁ ସରକାର ଆଣିବେ ଏହି ନୂଆ ନିୟମ। Bureau report, News Today Live.